Welcome back to our channel. ଏ ଭିଡ଼ିଓରେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ପ୍ରଥମ ପାଠର ପ୍ରଶ୍ନ ଉତ୍ତର ଅପଲୋଡ଼ ହୋଇସାରିଥିଲା। ତାହେଲେ ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ଅଛି, ଭୂସମ୍ବଳର ବିନିଯୋଗ କିପରି କରାଯାଏ? ଆନ୍ସର ଦେଖିନେବା। ଇଏ ରହିଲା ଆନ୍ସର, ବିନିଯୋଗ କହିଲେ ବ୍ୟବହାର। ଠିକ୍ ଅଛି, ତାହେଲେ ଆନ୍ସର କ'ଣ ହେବ? ଭୂମି ମନୁଷ୍ୟର ବିଭିନ୍ନ ବ୍ୟବହାରରେ ଲାଗିଥାଏ, ଯଥା ଫାର୍ଷ୍ଟ ପଏଣ୍ଟ ରହିଛି, ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ସେକେଣ୍ଡ ପଏଣ୍ଟ ରହିଛି, ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଶସ୍ୟ ଉତ୍ପାଦନ କରାଯାଇଥାଏ। ଥାର୍ଡ଼ ପଏଣ୍ଟ ଅଛି, ଗ୍ରାମ, ସହର, ବିଭିନ୍ନ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟକେନ୍ଦ୍ର, ବଜାର ଇତ୍ୟାଦି ସ୍ଥାପିତ ହୋଇଥାଏ। ଫୋର୍ଥ ପଏଣ୍ଟରେ ରହିଛି, ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଶିଳ୍ପକେନ୍ଦ୍ରଗୁଡ଼ିକୁ କଞ୍ଚାମାଲ ଯୋଗାଇଥାଏ। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ ଦେଖିବା। ଖରେ ରହିଛି, ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ଅଛି, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅରଣ୍ୟ ଭୂମି ରୂପେ ବ୍ୟବହୃତ ହେଉଛି। ସେକେଣ୍ଡ ପଏଣ୍ଟ ଅଛି, ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଭୂମି ନଥିଲେ ମଧ୍ୟ ଅନେକ ସମୟରେ ଚାରଣ କିମ୍ବା କୃଷି ଭୂମିକୁ ଚାରଣ ଭୂମି ରୂପେ ବ୍ୟବହାର କରାଯାଉଛି। ଥାର୍ଡ଼ ନମ୍ବରରେ ରହିଛି, ଦେଶର ବିଭିନ୍ନ ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। ଫୋର୍ଥ ପଏଣ୍ଟ ରହିଛି, ଦେଶର ପତିତ ତଥା ଅଣକୃଷି ଭୂମିଗୁଡ଼ିକୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ବ୍ୟବହାର କରାଯାଉଛି। ଏବଂ ଫିଫ୍ଥ ପଏଣ୍ଟରେ ରହିଛି, ଅନ୍ୟାନ୍ୟ ଅଣକୃଷି ଭୂମିମାନଙ୍କରେ ଜନବସତି, ରାସ୍ତାଘାଟ, ରେଳପଥ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହାର କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଆନ୍ସର ହେଲା, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଉପାୟମାନ ଅବଲମ୍ବନ କରାଯାଉଛି, ଯଥା ବିଟ୍ 1ରେ ରହିଛି, ପୁନଃ ବନୀକରଣ ଓ ନିୟନ୍ତ୍ରଣ ପଶୁଚାରଣ। ସେକେଣ୍ଡ ପଏଣ୍ଟ ରହିଛି, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ। ଥାର୍ଡ଼ ପଏଣ୍ଟ ରହିଛି, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ଫୋର୍ଥ ପଏଣ୍ଟ ରହିଛି, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା। ଆଉ ଫିଫ୍ଥ ପଏଣ୍ଟ ରହିଛି, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତାହେଲେ ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବା ପାଇଁ ହେବ। କରେ ରହିଛି ଅନାବାଦୀ ଭୂମି ଆଉ ଖରେ ରହିଛି କ୍ଷୟିତ ଭୂମି। ଆନ୍ସର ଦେଖିନେବା। ଅନାବାଦୀ ଭୂମିର ଆନ୍ସର ହେବ, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମିକୁ ଅନାବାଦୀ ଭୂମି ବା ପତିତ ଭୂମି କୁହାଯାଏ। ଆଉ କ୍ଷୟିତ ଭୂମି କାହାକୁ କୁହାଯାଏ? ୟାର ଆନ୍ସର ହେବ, ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ, ପ୍ରବାହିତ ଜଳ ଦ୍ୱାରା ଭୂମି କ୍ଷୟ ହେଉଥିବା ଭୂମିକୁ କ୍ଷୟିତ ଭୂମି କୁହାଯାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.